ଟିଟିଲାଗଡ଼ ସହରର ଅଗ୍ରଣୀ ଶ୍ରୀ ଦାଦିଜୀ ମନ୍ଦିର ଟ୍ରଷ୍ଟ ପ୍ରଭାବତୀ ପବ୍ଲିକ ସ୍କୁଲ ଏକ ଦିବସୀୟ ମେଗା ଇଭେଣ୍ଟ ଏକ୍ସପୋ 2025 ଅତି ନିଆରା ଢଙ୍ଗରେ ସ୍କୁଲ ଅଧ୍ୟକ୍ଷା ଡକ୍ଟର ସୁନନ୍ଦା ଜଟିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ ସ୍ଥାନୀୟ ପିପିଲ ପଦଠାରେ ଥିବା ସିନିୟର ୱିଙ୍ଗସରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ରଥ, ସମାଜସେବୀ ଶ୍ରୀମତୀ ଅଞ୍ଜଳି ବେହେରା, ସିଆରସିସି ଶ୍ରୀମତୀ ଶାଳିନୀ ଶତପଥୀ ଯୋଗଦେଇ ଏକ୍ସପୋ 2025କୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଶ୍ରୀ ରାଧେଶ୍ୟାମ ଅଗ୍ରୱାଲ, ଶ୍ରୀମତୀ ଶ୍ୟାମଲତା ଅଗ୍ରୱାଲ, ଶ୍ରୀ ଆନନ୍ଦ ଜୈନ, ଶିଶୁ ସାହିତ୍ୟିକ ଯୁଗଳ କିଶୋର ଷଡ଼ଙ୍ଗୀ, ଫିଲ୍ମ ନିର୍ଦ୍ଦେଶକ ବାପି ଡେଭିଡ ଯୋଗ ଦେଇଥିଲେ। ଉଦ୍ଘାଟନ ପରେ ମେଗା ଇଭେଣ୍ଟକୁ ବୁଲି ବୁଲି ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରତିଭା ମାଧ୍ୟମରେ ନିଜ ରାଜ୍ୟ ତଥା ଅନ୍ୟାନ୍ୟ ରାଜ୍ୟର କଳା ସଂସ୍କୃତି, ବିଭିନ୍ନ ଭାଷା, ବିଜ୍ଞାନ ପ୍ରୋଜେକ୍ଟ ମ୍ୟାନ ପ୍ରଦର୍ଶନୀ ହୋଇଥିଲା। ତା ସହ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବକ୍ତୃତା, ନାଚ, ଚିତ୍ରାଙ୍କନ, ପ୍ରବନ୍ଧ, ସାଧାରଣ ଜ୍ଞାନର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଇଭେଣ୍ଟକୁ ପରିଚାଳନା କରିବାରେ ସ୍କୁଲର ଡାଇରେକ୍ଟର ଆଡମିନିଷ୍ଟ୍ରେସନ ଧରିତ୍ରୀ ମହାନ୍ତି, ଉପାଧ୍ୟକ୍ଷ ପୀତାମ୍ବର ଶର୍ମା, କିଶୋର ଦାସ, ତୁଷାର ଦାସ, ବନମାଳୀ ପଣ୍ଡା, ଆଶିଷ ସାହୁ, ସୁରେନ୍ଦ୍ର ଦାସ, ଅନୁପମା ଚୌଧୁରୀ, ବିବି ପାଣି, ଭୁବେନ୍ଦ୍ର ସାର, ଦୁର୍ଗା ସୋନି ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ଆମେ ଏଇ ଯେଉଁ ଏକ୍ସପୋ 2025ଟା ଆୟୋଜନ କରିଛୁ, ସମସ୍ତେ ପ୍ରାୟ ଭାବୁଛନ୍ତି କି ଏଇଟା ଗୋଟେ ସାଇନ୍ସ ଏକ୍ଜିବିସନ୍ ବୋଲି, କିନ୍ତୁ କେବଳ ସାଇନ୍ସ ନୁହେଁ, ସାଇନ୍ସ ସହିତ ଅଲ୍ ସବଜେକ୍ଟସ୍, ସୋସିଆଲ ସାଇନ୍ସ ହଉ, ଆମର ଲାଙ୍ଗୁଏଜେସ୍ ହଉ, ହିନ୍ଦୀ, ଓଡ଼ିଆ, ଇଂଲିଶ, ସଂସ୍କୃତ, ତାପରେ ସ୍ପୋର୍ଟସ୍, ହିନ୍ଦୁସ୍ତାନୀ ଭୋକାଲ, ଓଡ଼ିଶୀ ଡାନ୍ସ, ଏ ସବୁକୁ ନେଇକି ଯେଉଁ ଛୁଆର ଗୋଟେ ସର୍ବାଙ୍ଗୀନ ବିକାଶ ହୁଏ। କାରଣ ସବୁ ଛୁଆଙ୍କର ମ୍ୟାଥରେ କି ସାଇନ୍ସରେ ରୁଚି ନଥାଏ, ସବୁ ଛୁଆଙ୍କର ରୁଚି ଭିନ୍ନ ଭିନ୍ନ। ତେଣୁ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ସବୁ ସବଜେକ୍ଟକୁ ଆମେ ଇନକ୍ଲୁଡ଼ କରିକି ଏକ୍ସପୋ 2025 ଏଟା ଆମେ ପ୍ରଥମ ଥର ପାଇଁ ଆୟୋଜନ କରିଥିଲୁ। ଆଉ ଆପଣ ବିଲିଭ୍ କରିକେ ସ୍କୁଲର ସବୁ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ତାମାନେ ଯଦି ଆମେ କେବଳ ସାଇନ୍ସ କରିଥାନ୍ତୁ, କେବଳ କିଛି ଲିମିଟେଡ୍ ଛୁଆ ସେଥିରେ ପାର୍ଟିସିପେଟ୍ କରିଥାନ୍ତେ, କିନ୍ତୁ ଏକ୍ସପୋରେ ସବୁ ସବଜେକ୍ଟ ଇନଭଲ୍ଭ ହେଲା ବେଳକୁ ପ୍ରାୟ ଅଲମୋଷ୍ଟ ଅଲ୍ ଷ୍ଟୁଡେଣ୍ଟସ୍ ଆମର ପାର୍ଟିସିପେଟ୍ କରିଛନ୍ତି। ଆପଣମାନେ ଯେତେବେଳେ ଏଣ୍ଟ୍ରି କଲାବେଳେ ଦେଖିଥିବେ, ଯେଉଁ ଆମର ଡିଫରେଣ୍ଟ ଷ୍ଟେଟ୍କୁ ଆମେ ତାଙ୍କର କଲଚରାଲ ହେରିଟେଜ୍, ତାଙ୍କର ଫୁଡ୍ ଆମେ ସବୁ କରିଛୁ, ଯେମିତି ଓଡ଼ିଶା, କର୍ଣ୍ଣାଟକ, ମହାରାଷ୍ଟ୍ର ଏମିତି। ତ ୟୁନିଟି ଇନ୍ ଡାଇଭର୍ସିଟି ବି ଆମେ ଦେଖେଇଛୁ। ତା ସହିତ ଆପଣ ୟୋଗା ଆଣ୍ଡ ସ୍ପୋର୍ଟସ୍ ଡେମନଷ୍ଟ୍ରେସନ୍ ବି ଆଜି ଦେଖିଥିବେ। ଆଉ ଆମର ମ୍ୟୁଜିକ୍ରେ ଆପଣ ଭୋକାଲ ରୁମ୍ ଯାଇଥିବେ, ଆମ ଛୁଆମାନେ ଯେଉଁ ଏଇଟା ଆଜି ସବଜେକ୍ଟ ବି ଓଡ଼ିଶୀ ଆଉ ଭୋକାଲକୁ ବି ଆମେ ଆଜି ସବଜେକ୍ଟ ଦେଇଛୁ। ତେଣୁ ଆମେ କୋସିସ କରିଛୁ କି ଆମ ଛୁଆମାନଙ୍କର ରୁଚି, ତାଙ୍କ ଲାଇକିଂ ହିସାବରେ ତାଙ୍କ ପାଇଁ ଗୋଟେ ଷ୍ଟଲ୍ ରହୁ, ତ ସେଟାକୁ ଆମେ କରିବା ପାଇଁ ଚେଷ୍ଟା କରିଛୁ। ଆଉ ତା ସହିତ ଆମେ ବିଙ୍ଗ ଆନ୍ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଆମର ଗୋଟେ ଏକ୍ସଟେନସନ୍ ସର୍ଭିସ୍ ବି ଅଛି। ଯେମିତି ଆପଣ ଜାଣିଥିବେ, ପ୍ରତିବର୍ଷ ଆମେ ସ୍ୱଚ୍ଛତା ଅଭିଯାନ କରୁ। ଏଇଥର ଆମେ ଆଉ ଗୋଟେ ଅଭିଯାନ ଷ୍ଟାର୍ଟ କରିଛୁ। ମୁଁ ଭାବୁଛି ମିଡ଼ିଆ ମାଧ୍ୟମରେ ମୁଁ ସବୁ ସ୍କୁଲ ଆଉ ପ୍ରିନ୍ସିପାଲମାନଙ୍କୁ ଅନୁରୋଧ କରିବି, ଆର ବର୍ଷ ଯେତେବେଳେ ଆମେ ଏଇଭଳିଆ କିଛି କାର୍ଯ୍ୟକ୍ରମ କରିବା, ଆମ ସବୁ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେବା ପାଇଁ। କାରଣ ଆପଣ ଜାଣିଛନ୍ତି, ସବୁ ଛୁଆ ଗୁଡ଼ା ଟ୍ୟାଲେଣ୍ଟେଡ୍, ଖାଲି ଡିଫରେନ୍ସ ହେଉଛି କି have and have nuts. ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଲେ, ଆଜି ଆପଣ ଦେଖିଥିବେ ଗ୍ରୁପ୍ ଡାନ୍ସ କମ୍ପିଟିସନରେ ଆମର ଘଣ୍ଟାଶୁଣି ଯେଉଁ girls high school first prize ପାଇଲା, ସେମିତି ଆପଣଙ୍କର ଡିବେଟ୍ରେ ସେଣ୍ଟ ଆନ୍ସ ପାଇଲା। ତ ସବୁ ଛୁଆଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଦେବାକୁ ଯଦି ଆମେ ଚାହିଁବା, ଆପଣମାନେ ବି ଏଇ ଗଣମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଛୁଆମାନଙ୍କୁ ଏସବୁ ଭଳିଆ କାର୍ଯ୍ୟକ୍ରମରେ ପଠାନ୍ତୁ, ତାକି ଆମେ ତାଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ୍ ଫ୍ୟୁଚରଟେ ଆମେ କ୍ରିଏଟ୍ କରିପାରିବା ସାଙ୍ଗରେ। Thank you.
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାନି ଟିଭି।